ନମସ୍କାର, ହାତରନ୍ଧାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଅଛି ଜାଗର ବା ମହାଶିବରାତ୍ରି। ଆଜି ମୁଁ ନେଇକି ଆସିଛି ଶିବରାତ୍ରି ସ୍ପେଶାଲ ସାଗୁ ପଣା ବା ସାଗୁ ଚକଟା କିମ୍ବା ଆପଣ ସାଗୁ ସର୍ବତ ବି କହିପାରିବେ। ଏଥିରେ ସାଗୁ ସାଙ୍ଗରେ ମୁଁ ବହୁତ ସାରା ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ ଏବଂ ଦହି, ଛେନା ଭଳି ବହୁତ ଗୁଡ଼ିଏ ଏମିତି ଜିନିଷ ଆଡ଼୍ କରିଛି, ଯେଉଁଟା ଦେହ ପାଇଁ ବହୁତ ଭଲ ଏବଂ ଉପାସ ବାର ବ୍ରତରେ ଏଇଟା ପେଟକୁ ଥଣ୍ଡା କରେ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ମହାଶିବରାତ୍ରି ସ୍ପେଶାଲ ସାଗୁପଣାର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲ୍ ହାତରନ୍ଧାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ଲେଟେଷ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ସାଗୁ ଚକଟିବା ପାଇଁ ମୁଁ ଏମିତି ଗୋଟେ ବଡ଼ ସାଇଜ୍ର ଖୋଲା ଜାଗା ନେଇଯାଇଛି, ଯେଉଁଥିରେ କି ଆମକୁ ଚକଟିବାକୁ ସୁବିଧା ହେବ। ପ୍ରଥମେ ମୁଁ ନେଇଛି କିଛି ଦହି। ଏଇଟା ଫ୍ରେଶ୍ ଦହି, ବେଶୀ ଖଟା ନାହିଁ। ତ ସେଇ ଦହିରୁ ମୁଁ ଏଠି ପ୍ରାୟ 2 ବଡ଼ ଚାମଚ ନେଇଯିବି। ଦହିଟା ମୋର ଟିକେ ମୁଣ୍ଡା ଟାଇପ୍ର ଅଛି, ବସା ଦହି। ସେଥିରେ ମୁଁ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବି। ଆପଣଙ୍କର ଦହିଟା କେତେ ଖଟା ଅଛି, ସେଇ ଅନୁସାରେ ଚିନି ଆଡ଼୍ କରିବେ। ତ ଏଠି ମୁଁ ପ୍ରାୟ 2.5 ଚାମଚ ଚିନି ଦେଇଛି। ତାପରେ ଆମେ ଦହିକୁ ଚିନି ସାଙ୍ଗରେ ଭଲସେ ଫେଣ୍ଟି ନେବା, ଯେମିତି ଚିନିଟା ଦହିରେ ଭଲସେ ମିଳେଇଯିବ, ଡିଜଲ୍ଭ ହେଇଯିବ ଏବଂ ଦହିଟା ବି ଟିକେ ସ୍ମୁଥ୍ ହେଇଯିବ। ଚିନି ଭେଦିଗଲାଣି, ଦହିଟା ବି ଆମର ଟିକେ ସ୍ମୁଥ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଶାଗୁ ଦେବା। ମୁଁ ଏଠି ଛୋଟ ଦାନାବାଲା ଶାଗୁ ନେଇଛି ଏବଂ ଏଟାକୁ ରାତି ସାରା ବତୁରେଇ ଦେଇଥିଲି, ଓଭରନାଇଟ୍। ଶାଗୁରେ ବହୁତ ଷ୍ଟାର୍ଚ ଥାଏ, ସେଥିପାଇଁ ଆପଣ ବତୁରେଇବା ଆଗରୁ ତାକୁ 3ରୁ 4 ଥର ଭଲସେ ଧୋଇଦେବେ। ଦେଖିବେ ବହୁତ ଧଳା ଧଳା ପାଣି ବାହାରିବ, ସେଗୁଡ଼ାକ ରିଜେକ୍ଟ କରିଦେବେ ଏବଂ ତାପରେ ତାକୁ ବତୁରେଇବେ। ଶାଗୁ ପକାଇବା ଆଗରୁ ତାକୁ ଗୋଟେ ଛଣାରେ ଟିକେ ସମୟ ପର୍ଯ୍ୟନ୍ତ ରଖିଦେବେ, ଯେମିତି ଏକ୍ସଟ୍ରା ପାଣି ତାର ନିଗିଡ଼ିଯିବ। ଏଠି ଦହିରେ ମୁଁ 3ରୁ 4 ଚାମଚ ଶାଗୁ ପକାଇ ଦେଇଛି। ଶାଗୁକୁ ଆମେ ଦହି ସାଙ୍ଗରେ ଭଲସେ ମିଶାଇ ନେବା। ଏଠି ମୁଁ ଛୋଟ ସାଇଜ୍ର ଶାଗୁ ନେଇଛି। ଆପଣ ଯଦି ବଡ଼ ସାଇଜ୍ର ଶାଗୁ ନେଉଛନ୍ତି, ତାହେଲେ ଏଇଠି ଦହିରେ ତାକୁ ପକାଇଲା ପରେ ଟିକେ ହାତରେ ଚକଟିକି ମିଶାଇ ଦେବେ। ଆମ ଶାଗୁ ଦହି ସାଙ୍ଗରେ ବଢ଼ିଆ ସେ ମିଶି ଯାଇଛି। ବର୍ତ୍ତମାନ ଆମେ ଏଥିରେ 1 କପ୍ ପାଖାପାଖି ପାଣି ଦେବା। ଯେହେତୁ ଆମେ ସରବତ କରୁଛେ, ତ ଏଇଟା ଟିକେ ପାଣିଆ ରହିବ, ତ ସେଥିପାଇଁ ମୁଁ ଏଠି 1 କପ୍ ପାଣି ଦେଇଛି। ପାଣି ଦେଇକିନା ଏଟାକୁ ଭଲସେ ଶାଗୁ ଆଉ ଦହି ସାଙ୍ଗରେ ମିଶାଇ ଦେବେ। ଏଠି ଦେଖନ୍ତୁ କେତେ ସ୍ମୁଥ୍ ହେଇଗଲାଣି ଆମର ମିକ୍ସଚର୍ଟା। ଯଦି ଆପଣ ଶାଗୁ ଚକଟା କରିବାକୁ ଚାହୁଁଛନ୍ତି, ତାହେଲେ ଯେମିତି ମୁଁ କରୁଛି ସେମିତି କରିବେ, ଖାଲି ପାଣିଟା ପକାଇବେନି। ବର୍ତ୍ତମାନ ଆମେ ଏଥିରେ ଫ୍ରୁଟ୍ସ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ଏଇ ଫ୍ରୁଟ୍ସ ନେଇଛି। ଏଠି ଗୋଟେ ଛୋଟ ସାଇଜ୍ର କଦଳୀକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ବେଶୀ ବଡ଼ ବଡ଼ ଖଣ୍ଡ କରିବେନି, ନହେଲେ ସେଇଟା ସରବତରେ ଭଲସେ ମିଶିବନି, ମୁଣ୍ଡା ମୁଣ୍ଡା ହେଇକି ରହିଯିବ। ତାପରେ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଆପେଲ୍ ନେଇଛି। ତାର ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆପେଲଟା ଆପଣ ଯେତେବେଳେ ୟୁଜ୍ କରିବେ ସେତିକି ବେଳେ କାଟିବେ, ନହେଲେ ଏଇଟା ନାଲି ପଡ଼ିଯିବ ରଖିଦେଲେ। ତାପରେ ମୁଁ ଏଠି ସିଡ଼ଲେସ୍ ଅଙ୍ଗୁର ନେଇଛି। ଅଙ୍ଗୁରରେ ମଞ୍ଜି ନଥାଏ, ତାକୁ ବି ଛୋଟ ଛୋଟ ପିସ୍ରେ କାଟି ଦେଇଛି ଏବଂ ନେଇଛି କିଛି ଡାଳିମ୍ବ ମଞ୍ଜି। ଏଇ ଫଳ ଗୁଡ଼ାକୁ ଆମେ ଅଳ୍ପ ଅଳ୍ପ କରିକି ବର୍ତ୍ତମାନ ପକାଇଦେବା। ଯେତେ ଅଧିକା ଟାଇପ୍ର ଫ୍ରୁଟ୍ସ ଆପଣ ପକାଇବେ ଶାଗୁ ଚକଟାରେ, ସେତେ ବଢ଼ିଆ ଟେଷ୍ଟ ଆସିବ ଆଉ ସେତେ କଲରଫୁଲ୍ ଆପଣଙ୍କର ଶାଗୁ ଚକଟାଟା ଦେଖାଯିବ। ତ ସେଥିପାଇଁ ଫ୍ରୁଟ୍ସ ଜେନେରସଲି ୟୁଜ୍ କରିବେ ଆପଣ। ଏଠି ଦେଖନ୍ତୁ, ମୁଁ ସବୁ ଫ୍ରୁଟ୍ସରୁ ଅଳ୍ପ ଅଳ୍ପ ପକାଇ ଦେଇଛି ଏବଂ ଅଳ୍ପ କିଛି ଗାର୍ନିସିଂ ପାଇଁ ରଖିଛି। ଏଗୁଡ଼ାକ ଶାଗୁ ସାଙ୍ଗରେ ଭଲସେ ମିଶାଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଅଲରେଡ଼ି ଦେଖାଗଲାଣି ଆମର ଶାଗୁ ଚକଟାଟା, କେତେ କଲରଫୁଲ୍ ଦେଖାଗଲାଣି। ନେକ୍ସଟ ଆମେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା। ମୁଁ ପ୍ରାୟ ଅଧ ଚାମଚ ଲୁଣ ପକାଇଛି। ତାପରେ ଆମେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ପକାଇଲେ ଟିକେ ରାଗ ରାଗ ଟେଷ୍ଟ ଆସିବ ପଣାରେ, ବହୁତ ଭଲ ଟେଷ୍ଟ ଲାଗେ। କିନ୍ତୁ ଯଦି ଆପଣଙ୍କୁ ଗୋଲମରିଚ ଗୁଣ୍ଡ ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିଦେଇପାରିବେ। ଆଉ ବହୁତ ଜଣ ବି ବ୍ରତରେ ଲୁଣ ଖାଆନ୍ତିନି, ତ ଆପଣ ଲୁଣ ଯଦି ନ ଖାଉଛନ୍ତି ଉପାସରେ, ତାହେଲେ ସେଇଟା ବି ଆପଣ ସ୍କିପ୍ କରିଦେଇପାରିବେ। ଏସବୁକୁ ବଢ଼ିଆ ସେ ମିଶାଇ ଦେଇଛି ମୁଁ। ନେକ୍ସଟ ଆମେ ଦେବା କିଛି ନଡ଼ିଆ କୋରା। ମୁଁ ନଡ଼ିଆକୁ କୋରି ଦେଇଛି। ଆପଣ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡରେ କାଟିକିନା ମଧ୍ୟ ପକାଇ ପାରିବେ। ମୁଁ ଏଠି ପ୍ରାୟ ବଡ଼ ଚାମଚରେ 3 ଚାମଚ ପାଖାପାଖି ନଡ଼ିଆ କୋରା ଦେଇଛି। ନେକ୍ସଟ ଆମେ ଏଥିରେ କିଛି ଛେନା ପକାଇବା। ଏଇଟା ଘରେ ଯେଉଁ ନର୍ମାଲ୍ କ୍ଷୀର ଥାଏ, ସେଟାକୁ ମୁଁ ଭିନେଗାର ଦେଇକି ଛିଣ୍ଡେଇ ଦେଇଛି ଏବଂ ଏଟାକୁ ଭଲସେ ଚିପୁଡ଼ିକି ତାକୁ କିଛି ସମୟ ପର୍ଯ୍ୟନ୍ତ ଛଣାରେ ପାଣି ନିଗିଡ଼ିବା ପାଇଁ ରଖିଦେଇଥିଲି। ତ ଏଇ ଛେନାରୁ ବର୍ତ୍ତମାନ ଆମେ 3-4 ଚାମଚ ପକାଇଦେବା। ସବୁ ଜିନିଷକୁ ଭଲସେ ଶାଗୁ ଚକଟା ସାଙ୍ଗରେ ଗୋଳେଇକି ମିଶାଇ ନେବା। ଛେନା, ନଡ଼ିଆ କୋରା ଏସବୁର ଟେଷ୍ଟ ବହୁତ ଭଲ ଲାଗେ ପଣାରେ ଆଉ ଉପାସ ବେଳେ ବି ଏଗୁଡ଼ାକ ଦେହକୁ ଭଲ ଷ୍ଟ୍ରେନ୍ଥ ଦିଏ, ତ ସେଥିପାଇଁ ନିଶ୍ଚିନ୍ତ ଆଡ଼୍ କରିବେ। ଲାଷ୍ଟକୁ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। କିଛି କାଜୁ ଆଉ ଆଲମଣ୍ଡକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ପଣା ପିଇଲା ବେଳେ ଏଗୁଡ଼ାକ ବି ପାଟିରେ ଖଣ୍ଡ ଖଣ୍ଡ ହେଇକି ଲାଗିଲେ ବହୁତ ଭଲ ଟେଷ୍ଟ ଲାଗେ। ଆପଣ ଚାହିଁଲେ ଏଥିରେ କିସମିସ୍ ବି ପକାଇ ପାରିବେ, ଚେରି ପକାଇ ପାରିବେ, ଖଜୁରୀ ପକାଇ ପାରିବେ ଛୋଟ ଛୋଟ ଖଣ୍ଡ କରିକି। ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରୁଛି, ଆପଣଙ୍କୁ ଯେଉଁ ଜିନିଷଟା ପସନ୍ଦ ଆପଣ ଆଡ଼୍ କରିପାରିବେ।
ପଣାରେ ଆମେ ସବୁ ଇନଗ୍ରିଡ଼ିଏଣ୍ଟ ପକାଇ ଦେଇଛେ। ଷ୍ଟାର୍ଟିଂରେ ଆମେ ମାତ୍ର 2 ଚାମଚ ଚିନି ଦେଇଥିଲେ, ତ ସେଥିପାଇଁ ଏଇ ଷ୍ଟେଜ୍ରେ ଏତେ ଜିନିଷ ପକାଇଲା ପରେ ଚିନି କମି ଯାଇଥାଇପାରେ, ତ ଟେଷ୍ଟ କରିକି ସ୍ୱାଦ ଅନୁସାରେ ଚିନି ଆଡ଼ଜଷ୍ଟ କରିନେବେ। ମୋତେ ଏଇଠି ଚିନି ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ 2-3 ଚାମଚ ଚିନି ପକାଇକି ଏଟାକୁ ଭଲସେ ଗୋଳେଇ ନେଉଛି। ଚିନିଟା ଭେଦିବା ଯାଏଁ ଭଲସେ ଗୋଳେଇବେ, ନହେଲେ ପାଟିକୁ ଲାଗିବ। ପଣାର ଆମର କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ନା ବେଶୀ ଗାଢ଼ା ଅଛି ନା ବେଶୀ ପତଳା ଅଛି। ତାହେଲେ ଆସନ୍ତୁ ଏବେ ସର୍ଭ କରିନେବା। ଏଥିରେ କିଛି କାଜୁ ଏବଂ କିଛି ଆଲମଣ୍ଡ ପିସେସ୍ ପକେଇକି ଗାର୍ନିଶ୍ କରିନେବା। ମୁଁ କିଛି ଡାଳିମ୍ବ ମଞ୍ଜି ମଧ୍ୟ ରଖିଦେଇଥିଲି ପଛରେ ଗାର୍ନିଶ୍ କରିବା ପାଇଁ। ଏଇଟା ପକେଇଲେ ବହୁତ ସୁନ୍ଦର ଲାଗେ, ବହୁତ ପ୍ରେଜେଣ୍ଟେବଲ୍ ଲାଗେ, ତ ପକେଇକି ଏଇଟା ସର୍ଭ କରିବେ। ଏବେ ସାଗୁ ପଣା ଆମର ପରଫେକ୍ଟଲି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆସନ୍ତା ମହାଶିବରାତ୍ରିରେ ଏମିତି ସାଗୁ ପଣା କରିକି ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖିକି ଜଣାଇବେ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା। ତ ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଭିଡ଼ିଓକୁ, ସମସ୍ତଙ୍କ ସାଙ୍ଗରେ ସେୟାର ନିଶ୍ଚିନ୍ତ କରିବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ତାହେଲେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, eat healthy and stay fit, and thank you for watching.